ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଆସିଛୁ ବିଲକୁ। ଦେଖନ୍ତୁ, ରୂପା ରହୁଛି। ରୂପା ରହିପାରୁଛୁ ତ? ରୂପା ରହୁଛି ଆଉ ନନା ହେରିକା ସବୁ ପଛରେ ପଛରେ ରହୁଛନ୍ତି। ଆଜି ଏ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେଖିବେ ଆପଣମାନେ। ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ବର୍ତ୍ତମାନ ଆସିଗଲା କଠିନ ରାସ୍ତା। କଠିନ ତ ନୁହେଁ ତା, ଦେଖନ୍ତୁ ରାସ୍ତାର ହାଲତ କେମିତି ହେଇଛି। ଆରେ ଯିବ, ଏ ଯିବ କେମିତି ଆ ଦେହରେ? କାଦୁଅ ପୁରା, ଦେଖ, ପୁରା କାଦୁଅ ଏଠି। ପୁରା ପଦଯାତ୍ରା କରିବାକୁ ପଡ଼ିବ। ସେତେ 10 ମିନିଟର ପଦଯାତ୍ରା କରିବାକୁ ପଡ଼ିବ, ନହେଲେ ଯାଇ ହେବନି।
ଏକାଟିଆ ବାହାରିନି କାହାକୁ?
ତମକୁ ଆମେ ବାହା ହେବା ପାଇଁ ଆଇଛୁ।
ଆଉ କଣ ପାଇଁ? ଆଉ କାହିଁକି?
ଆମେ କଣ ପାଇଁ ଆଇଛୁ ନା ତମକୁ ବାହା ହେବା ପାଇଁ ଆଇଛୁ?
କି କଥା ଏଗୁଡ଼ା?
ଚପଲ କୋଉଠି ରଖିବା?
ଇଏ କଣ କହୁଛୁ?
ଆଜ୍ଞା?
ଇଏ କଣ କହୁଛୁ?
ଚପଲ କୋଉଠି ରଖିବା? ନେଇଯିବା ଚପଲ।
ନା, ଚପଲ ରଖି ଯାଉଛି।
ଚପଲ ମନ୍ଦିରରେ ରଖିଦେଇଯିବା। ହଉ, ଗୋଡ଼ ଟେକ ଉପରକୁ।
ବାଟ ଯିବ, ଶୁଖିଲା କାଦୁଅ ହବ ନା।
ହଁ, ମୁଁ ବାଟ ଦେଖି, ଚାଲ ଚାଲ।
ଖେସା ଖେସା କଥା ନୁହଁ, ଏଇ ବାଟେ ପଳେଇବ। ଜାଗାରେ ବାଟେ ସେଇଠି ଯାଇକି ସେ ବନ୍ଧର ସେଇ ଏମିତି କଦଳୀ ଗଛ, ଆମର ଏ ଗଛ ସବୁ ଅଛି, ସେଇ ବାଟେ ପଳେଇ ଆସିବ ଘାସେ ଘାସେ।
ଦେଖି ଦେଖି ଚାଲ ନା, ଖାଇବା ପିଇବା ସବୁ ଢାଳି ହେଇଯିବ ଏଠି। ତା ବି ଆଣିଛୁ ସବୁ। ମୁଁ ସେଦିନ ଆସି ଟିକେ, ଆରେ ସେଦିନ ମୁଁ ଆସି ଟିକେ ଶୁଖିଲା ଥିଲା, ବୁଝିଲୁ? ଆଜି ତ ବେଶୀ କାଦୁଅ ବାପ। ଚାଲ ଚାଲ। ବର୍ତ୍ତମାନ ଆମର ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଭଲ ଦେଖି ଚାଲ ରେ, ପଡ଼ି ପଡ଼ିଯିବ ପୁରା। ପଡ଼ିବ ମାନେ ଖାଇବା ଗଲା ସବୁ। ଚାଲ ଚାଲ, ବୋଲ ବୋମ ଚାଲ, ବୋଲ ବୋମ। ସେ ତଳା ନେଇକି ଆସୁଛନ୍ତି, ମୁଁ ଖାଲି ଚାଲିପାରୁନା। ଦୀପା, ସୀତା, ରୂପା, ଚାଲ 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 ଚାଲ। ଏବେ ଟିକେ ହାର୍ଡ଼ ଅଛି ଯିବା ପାଇଁକା, ଚାଲିବା ପାଇଁକା। ମାଟି ପୁରା କାଦୁଅ ସେପଟରେ। ଆସ ଆସ ଆସ। ଦୀପା, ରୂପା ପୁରା ପଛକୁ ରହିଗଲା, ଜମା ଚାଲିପାରୁନି। ଆଜ୍ଞା, ରୂପା ଜମା ଚାଲିପାରୁନି।
ହେଇ ବାପା ହେରିକା।
ବର୍ତ୍ତମାନ ଆମେ ସିଧା ଯିବା ସେଠି। ରୁଆପଡ଼ା ହେଉଛି ସିପାଲିଙ୍କର, ମାନେ ରୂପା ଦୀପାଙ୍କର ରୁଆପଡ଼ା ହେଉଛି। ତାଙ୍କ ପାଇଁ ଖାଇବାକୁ ନେଇକି ଆସିଛୁ। ବର୍ତ୍ତମାନ ଆମେ ସେଇଠିକି ଯିବା, ସେମାନେ ଖାଇବେ। ତାପରେ ମୁଁ ସିଆଡ଼କୁ ଯିବି, ମୋ ବାପା ସିଆଡ଼େ ଅଛନ୍ତି, ସେଠି କ'ଣ କାମ ହେଉଛି ଦେଖିକି ଆସିବା। ଚାଲ ଚାଲ, ଚାଲିପାରୁନି, ଚାଲ।
କଣ କରିବ ଏ କାଦୁଅରୁ ଦେଖିବାକୁ କେତେ ସୁନ୍ଦରିଆ ପାଦ ମୋର ଦେଇକି।
ଏବେ ଆସି ବିଲରେ ପହଞ୍ଚିଗଲୁ। ଏ ଦେଖ, ରୂପା ଚାଲି ପାରୁନି ବିଲ ହିଡ଼ ଉପରେ। ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି।
ରୁଆପଡ଼ା ହେଉଛି ବର୍ତ୍ତମାନ ନନାଙ୍କର। ଏବେ ସମସ୍ତେ ଖାଇବେ, ଖାଇସାରିଲା ପରେ ପୁଣି ରୋଇବାକୁ ଯିବେ। ଚାଲ ଦେଖିବା ଆଗକୁ। ଏବେ ରୂପାର ମୋର ଖାଉଛୁ ବିଲରେ। ବିଲରେ ଖାଇବାର ମଜା ଅଲଗା। ଯେଉଁମାନେ ବିଲରେ ଖାଇଛନ୍ତି ସେ ଜାଣିଛନ୍ତି କି ବିଲରେ ଖାଇଲେ କେମିତି ଲାଗେ। ଦାଳୁଆ ରୁଆପୋଡ଼ା ଟାଇମ୍ରେ ବହୁତ ମଜା ଲାଗେ ଖାଇଲେ ବିଲରେ ବସିକିନା ବିଲ ପାଖରେ। ଏବେ ରୂପାର ମୋର ଖାଉଛୁ ବସିକିନା, ଆଉ ସମସ୍ତେ ବସିକି ଖାଉଛନ୍ତି। ଖାଇଲା ପରେ ସେମାନେ ସବୁ ଯିବେ ରହିବା ପାଇଁକା, ଆମେ ବି ଟିକେ ରହିବୁ, ଦେଖିବା କ'ଣ କେମିତି ଆମେ ରହୁଛୁ। ଚାଲ ଦେଖିବା।
ଫଟୋ ଉଠେଇ ସୁନା ମୋବାଇଲ ଛାଡ଼ିଦେବୁ।
ହଁ, ବଢ଼ିଆ ରହୁଛୁ, ବୁଝିଲୁ ରୂପା? ଶିଖିଛୁ ନା ଧରିକି ପଳେଇଛୁ ଖାଲି? ହଁ, ବଢ଼ିଆ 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 ପଡୁଛୁ।
ବାପା, ମୁଁ ଶିଖିଗଲି ନା।
ଏଇଟା ବୁଲେଇ ଦେ, ଗୋଲ କରି ନଗଦି ସେଠି। ଏଇଟା ବୁଲେଇକି ନଗଦି ସେଠି। ଓ, ସେ ଘାସ ପାଖରେ ନଗଦି, ସେ ଯୋଉ ଆମର ଯୋଉ ତଳା ପାଖରେ। ବଢ଼ିଆ ବଢ଼ିଆ ରହୁଛୁ। କୋଉଠି ଶିଖିଲୁ ଆରେ?
ଆମ ଗାଁ ଚାଷ ଘର ଛୁଆ, ମୁଁ କୋଉଠି ଶିଖିବି?
ହଁ।
ଘର ତିଆରି କରିଦେବି ଗୋଟେ।
ଏ କ'ଣ କରୁଛୁ କଣ ଦେଖିନି, ଇଏ ଗୋଟେ ଲାଇନ୍ ଦେଖିନି, ଇଏ କ'ଣ ଇଏ?
ମତେ କହିଲୁ ବୁଲେଇକି ବୁଲା ବୁଲେଇ।
ଫଟୋ ଉଠେଇ, ଏଇ ଝିଅ କତି ଫଟୋ ଉଠେଇ ଛାଡ଼।
ହଁ, ଝିଅ ଦେଖିବ, ଭିଡ଼ିଓ ଦେଖିବ ଝିଅ।
ଏବେ ଛାଡ଼ୁନୁ, ସେ ରହୁଛି ବୋଲି ଦେଖିବ।
ଏବେ ସେ ବିଲ ମେଡିକାଲ।
ବଢ଼ିଆ ବଢ଼ିଆ ରହୁଛୁ।
ଏ ଦେଖିଲା।
ବର୍ଷା ଆଇଲାଣି ରେ। ଇଏ ହେଉଛି ଆମ ବିଲ। ଆଜି ନନାଙ୍କ ରୁଆପଡ଼ା ହେଉଛି। ରୂପା ସବୁଠୁ ଅଧିକ ରୋଇ ସାରିଲାଣି ସେ, ଦେଖନ୍ତୁ ପୁରା ଏଇଭଳିଆ ସିଧା ରହିଛି ସେ। ଆଉ ଏଠି ସୀତା ନନା ହେରିକା ଠିଆ ହେଇଛନ୍ତି, ସବୁ ରହୁଛନ୍ତି ଏଠି। ଚାଲ ଏବେ ମୁଁ ରହିମି, ଦେଖିବ କେମିତି ରହୁଛି।
ଏତିକି ମୁଁ ରୋଇ ଦେଇଛି। ଏବେ ବିକି କାକୁ ଆଉ ଦୀପା ଲାଗିଛନ୍ତି କମ୍ପିଟିସନ୍, କିଏ କେତେ ରୋଇ ପାରୁଛି। ଦୀପା ନାଖିଗଲା, ବିକିବାକୁ ପଳେଇଲା ଆଗକୁ। ହଁ, ସେତିକି ତ ମୁଁ କଭର କରୁଛି ନା। ବିକିବାକୁ ଏବେ ଟ୍ରେନିଂ ଦିଆ ଚାଲିଛି। ଏତିକି ଏତିକି ସେ ନିଜେ ଏବେ ଟ୍ରେନିଂ ନେଇକି ଆଉ ଜଣଙ୍କୁ ଶିଖଉଛନ୍ତି।
ଏଇଟା ତମେ ରହିଥିଲେ କେତେ କାମ ହୁଅନ୍ତାନି ଆମର।
କାଲିଠାରୁ 3ଟା ରାତିରେ ପଳେଇ ଆସୁ।
ମେଞ୍ଚେ ଖଣ୍ଡେ ଏଇଠି ରହିକି।
ହଁ, ବାୟାଣୀ ଏବେ କଂସା ଥାଳି ଧୋଉଛନ୍ତି। ଏତିକି ସବୁ ଖାଇଥିଲା ତାଙ୍କର କଂସା ଥାଳି।
ଭିଡ଼ିଓ ହଉଛି, ସାରା ଭାରତ ଦେଖିବ, ଭାରତ ସାରା ଲୋକ ଦେଖିବେ, ଦେଖ।
ବାଦଲ କାକୁ ଏବେ ଆସୁଛନ୍ତି। ବାପା, ଏଠି କଣ ଫୁଟୁ ଫୁଟୁ ହଉଛି ପାଣି?
କେତେ ସାଙ୍ଗେ ସାଙ୍ଗେ ସରିଲା।
ଦୀପାର ସରିନି।
ବର୍ତ୍ତମାନ ଚାଲିଛି ବିଲରେ।
କମ୍ପିଟିସନ ଚାଲିଛି, ଦୀପା ଭର୍ସେସ ବିକି।
0-4 ଜିତିଗନି, 4-0 ଜିତିଗନି। ଏବେ ଦେଖିବା ଆମ ନନା ହେରିକା ରହୁଛନ୍ତି, ଯିବା ତାଙ୍କ ପାଖକୁ, ଦେଖିବା କେମିତି ରହୁଛନ୍ତି। ଚାଲ ଯିବା ନନା ପାଖକୁ। ଆରେ ତୁ କୁଆଡ଼େ ବିଲକୁ ଆଇଲୁ? ବୁଡ଼ି ଯିବୁ, ଦେଖିକି ଆ। ବର୍ତ୍ତମାନ ବିଲ ଭିତରକୁ ପ୍ରବେଶ କଲେ ବାଦଲ ଭାଇ, ପୁରା ଏକ ନମ୍ବର ଚାଷୀ। ଆଚ୍ଛା, ବାଇଗଣ ଚାଷୀ ନମ୍ବର ୱାନ୍ ଲୋକମାନଙ୍କର। କ'ଣ ହଉଛି? ହଁ, ସେଟା ସେଟା ସେଟା। ନନା, ତମେ ଆଗେ ଅଛ ନା ପଛେ ଅଛ, ବୁଝି ହଉନି। ତମେ ଆଗେ ରହୁଛ ନା ପଛେ ରହୁଛ? ଆଗେ ମାନେ ତମେ ପାଇ ସାରିଲେଣି ନା କ'ଣ? ବର୍ତ୍ତମାନ ଏଠି ରୁଆପଡ଼ା ଚାଲିଛି। ଏଇଟା ମଜା ନେବା ଆଇଛ ନୁହଁ ରେ, ଜୋକ ଲାଗିବ, ଡେଇଁ ଉପରକୁ ଯିବ ଡେଇଁ। ରେ ଚଚଡ଼ି ମାଇଲା। ବାବାରେ, ଚାଲ ଯିବା ଯିବା, ଚାଲ, ବର୍ଷା ଆଇଲାଣି। ଯୋଉ ପଟେ ଆସିଲେ ସେଇପଟେ ପଳେଇ। ନନା, ଲାଷ୍ଟ ବିଲ ଏଟା ନା ଆଉ ଗୋଟେ ଅଛି ସେପଟା? ହଁ, ଆରେ ଗାଧେଇବାକୁ ଆଇଛୁ ନୁହଁ ବିଲରେ? କ'ଣ ଆରେ ହଉଛି କଣ ତମର? ପେଲି ଦେଲା, ନାଟକ ଚାଲ, ପେଲି ଦେଲା। ଏବେ ଯିବା ଘରକୁ। ଏବେ ଦେଖିଦେଲେ ବିଲର ମେଳା ଚାଷ ହେଉଛି, ରୁଆ ହେଉଛି ଏଭଳିଆ। ବର୍ତ୍ତମାନ ଅମ ଦାଦା ପାଖକୁ ଯିବା, ଦେଖିବା ଅମ ଦାଦା କେମିତି ରହୁଛନ୍ତି ବିଲ। ବାବା, ପୁରା ଫାଷ୍ଟ ହାତ ପୁରା ତାଙ୍କର ପୁରା ସ୍ପିଡ଼ ଚାଲିଛି ଅମ ଦାଦାଙ୍କର। ବାବା, ଗୋଟେ ଘଣ୍ଟାରେ ତ ବିଲ ଖତମ କରିଦେଲା ଲାଗୁଛି। ପୁରା ଫାଷ୍ଟ ଅଛନ୍ତି ତାଙ୍କର। ଏଠି ବି ଚାଲିଛି ରୁଆପଡ଼ା। ଏପଟେ ବିଲ ସରିଲାଣି, ଏ ବିଲ ବାକି ଅଛି ଆଉ ହେବା ପାଇଁ। ଆହୁରି ବିଲ ବାକି ଅଛି ରୁଆପଡ଼ା ହେବା ପାଇଁ। ଏ ରୂପା, ଦୀପା, ସୀତା, ଚାଲ ଯିବା। ଆମେ ଏବେ ବିଲକୁ ଆସିଥିଲୁ। ବିଲରେ ବହୁତ ସାରା ମସ୍ତି କଲୁ ଆଉ ବିଲରେ ଖାଇଲୁ, ରୁଆପଡ଼ା ବି କଲୁ। ମୁଁ, ରୂପା, ଦୀପା ବି କରୁଛି, ସୀତା ପଶିଥିଲା ବିଲକୁ। ତ ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ରୂପା, କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ବିଲରେ ଆସିକି?
ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ବହୁତ ଦିନ ପରେ କାଦୁଅରେ ରୁଆପଡ଼ା କରିବା ପାଇଁ, ବିଲରେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା ପାଇଁ ବହୁତ ଭଲ ଲାଗିଲା।
ହଁ, ତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।